ଠକାମୀର ନୂଆ ତରିକା, ଲୁହା ରଡ୍ ଚୋରି ପାଇଁ ବାଲି ବସ୍ତା ବିକଳ୍ପ। ପରିବା କିମ୍ବା ଫଳ ଦୋକାନରେ ଓଜନରେ ଠକାମୀର ଅଭିଯୋଗ ଶୁଣିଥିବେ, କିନ୍ତୁ ଟ୍ରକରେ ଆସୁଥିବା ରଡ୍ ପରିବହନରେ ଠକେଇ ଖବର ନିଶ୍ଚିତ ନୂଆ ଘଟଣା। ଏହା ଆମେ କହୁନୁ, କହୁଛି ଏ ଚିତ୍ର। ଫ୍ୟାକ୍ଟ୍ରିରୁ ଲୁହା ରଡ୍ ନେଇ ଆସିଥିବା ଗୋଟିଏ ଟ୍ରକର କର୍ମଚାରୀ କିଭଳି ଓଜନରେ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥାନ୍ତି, ତାହା ବୟାନ କରୁଛି ଆଜିର ଏ ଚିତ୍ର। ଲୁହା ରଡ୍ ବୋଝେଇ ଟ୍ରେଲରର ଚେଚିସ୍ ତଳେ ଏକ ସ୍ୱତନ୍ତ୍ର ବାକ୍ସ ନିର୍ମାଣ କରି ତା ମଧ୍ୟରେ ଅନେକ ଗୁଡ଼ିଏ ବାଲିବସ୍ତା ଭର୍ତ୍ତି କରାଯାଇଛି। ଫ୍ୟାକ୍ଟ୍ରିରୁ ଖାଲି ଗାଡ଼ିରେ ରଡ୍ ଲୋଡ୍ ହେବା ପରେ କଣ୍ଟାରେ ଓଜନ କରାଯାଇଥାଏ। ପୁଣି ଗ୍ରାହକ ପାଖରେ ଖଲାସ ପରେ ଓଜନ କରାଯାଇଥାଏ। କିନ୍ତୁ ଗାଡ଼ି ଚାଳକ ଚଞ୍ଚକତା କରି ରାସ୍ତାରେ ବାଲି ବସ୍ତା ଓଜନର ରଡ୍ କାଢ଼ି ନେଇ ଚେଚିସ୍ ତଳେ ଥିବା ସିକ୍ରେଟ୍ ଚାମ୍ବରରେ ବାଲି ବସ୍ତା ଭର୍ତ୍ତି କରିଦିଆଯାଏ। ବହୁଦିନ ଧରି ଏଭଳି ଠକାମିର ଶିକାର ହୋଇ ଆସିଥିବା ଜଣେ ଠିକାଦାର ଆଜି ଏହି ଠକାମିର ପର୍ଦ୍ଦାଫାଶ କରିଛନ୍ତି। ଏନେଇ ଟ୍ରକ୍ ଚାଳକ କିମ୍ବା ଠିକାଦାର କାହାରି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Time TV.